ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଗଲା 1059ଟି ଜୀବନ। ଏବେ ସମୁଦାୟ ମୃତ୍ୟୁ ସଂଖ୍ୟା 59,449କୁ ବୃଦ୍ଧି। 32 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଘୁଞ୍ଚିବନି ଜେଇଇ ମେନ୍ ଓ ନିଟ୍ ଏକ୍ଜାମ୍। ଏନେଇ ସୂଚନା ଦେଲା ଏନ୍ଟିଏ। ଏହା ସହ ବଢ଼ିବ ପରୀକ୍ଷା କେନ୍ଦ୍ର ଓ ସିଫ୍ଟ ସଂଖ୍ୟା। ରାଜ୍ୟରେ ଜେଇଇ ମେନ୍ ପାଇଁ 26 ଓ ନିଟ୍ ପାଇଁ ହେବ 83ଟି ପରୀକ୍ଷା କେନ୍ଦ୍ର। କୋଭିଡ କଟକଣାକୁ ନଜରରେ ରଖି ଗୋଟିଏ ସିଟ୍ ଛାଡ଼ି ଗୋଟିଏ ସିଟ୍ରେ ବସିବେ ପରୀକ୍ଷାର୍ଥୀ। ଆସନ୍ତା 14ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଏହା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବ। ମହାମାରୀ କରୋନା ସଂକ୍ରମଣ ଭିତରେ ଚଳିତ ଅଧିବେଶନରେ ସଂସଦର ଉଭୟ ସଦନ ବିନା ଅଫ୍ ଡେରେ ଚାଲିବ, ଅର୍ଥାତ୍ କୌଣସି ଛୁଟି ରହିବ ନାହିଁ। ଶନିବାର ଓ ରବିବାର ବି ଗୃହ କାର୍ଯ୍ୟ ଚାଲୁ ରହିବ। ରାଜ୍ୟରେ ଗୋଟିଏ ଦିନରେ 63,000ରୁ ଅଧିକ ଟେଷ୍ଟ। 24 ଘଣ୍ଟାରେ 63,209ଟି ନମୁନା ପରୀକ୍ଷା କରାଯାଇଛି। 55,780ଟି ଆଣ୍ଟିଜେନ୍, 7295ଟି ଆରଟିପିସିଆର୍ ଓ ଟ୍ରୁନାଟ୍ ମାଧ୍ୟମରେ 134ଟି ନମୁନା ପରୀକ୍ଷା ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 8451ଟି ନମୁନା ପରୀକ୍ଷା ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଏହି ବର୍ଷା। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ନଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ସୁଦ୍ଧା ମାର୍ଶାଘାଇରେ ସର୍ବାଧିକ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏପଟେ ମାଥିନୀଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି ଜଳକା ନଦୀର ଜଳସ୍ତର ଓ ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଉପରେ। Bureau report, K News Odisha.